ଓଡ଼ିଶୀର କିମ୍ବଦନ୍ତୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ଦାୟାଦ ହୋଇ ରତିକାନ୍ତ ମହାପାତ୍ର ଫ୍ୟୁଜନ ଆଳରେ ଓଡ଼ିଶୀ ନୃତ୍ୟକୁ କଳୁଷିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଖଜୁରାଓ ମହୋତ୍ସବ ଭଳି ଏକ ବଡ଼ ମଞ୍ଚରେ ଓଡ଼ିଶୀର ଅପମାନ କରିଥିବା ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଏବେ ବିବାଦ ବଢ଼ିବା ଦେଖି ସୋସିଆଲ ମିଡିଆରେ ନିଜର ସଫେଇ ରଖିଛନ୍ତି। ସାକ୍ସୋଫୋନ୍ ତାଳରେ ଓଡ଼ିଶୀ ନୃତ୍ୟ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ତାଙ୍କର ଏକ୍ସପେରିମେଣ୍ଟ ଥିଲା। ସାକ୍ସୋଫୋନ୍ ବାଦ୍ୟଯନ୍ତ୍ରକୁ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିସର ଭିତରେ ଫିଟ୍ ବୋଲି ଭାବି ନେଇଥିଲେ। ଯେଉଁଠି ଓଡ଼ିଶୀକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି, ଯାହା ଓଡ଼ିଶାର ଅସ୍ମିତା ସହିତ ଜଡ଼ିତ, ତାକୁ ଏକ୍ସପେରିମେଣ୍ଟ ନାଁରେ ଏଭଳି ବିକୃତ କରିବାକୁ ରତିକାନ୍ତ ମହାପାତ୍ରଙ୍କୁ କିଏ ଅଧିକାର ଦେଲା, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ତାଙ୍କର ଏଭଳି ଆକ୍ଟିଭିଟି ପାଇଁ ଓଡ଼ିଶୀ ନୃତ୍ୟଗୁରୁ, ଓଡ଼ିଶୀ ନୃତ୍ୟ ବିଶାରଦମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଛି। ରାଜନୈତିକ ସ୍ତରରେ ମଧ୍ୟ ଏଭଳି ଘଟଣାକୁ ନିନ୍ଦା କରାଯାଇଛି।
ତାଳି ପାଇବା ପାଇଁ, ବାହା ବାହା ନେବା ପାଇଁ ୟଙ୍ଗର ଜେନେରେସନଙ୍କର ଆମେ କ'ଣ ନାଚର ଟେକ୍ନିକଟା ବଦଳେଇ ଦେବା?
ଓଡ଼ିଆ ଅସ୍ମିତା କ'ଣ ଏମିତି ଭୁଲିଯିବା?
ଇନୋଭେସନ୍ ଯେଉଁ କରୁଛୁ, ଇନୋଭେସନ୍ ନାଁରେ ଏଣି ତେଣି ଜିନିଷ ମୋଟେ ହେବା ଉଚିତ ନୁହଁ।
ଖଜୁରାହୋ ନୃତ୍ୟ ମହୋତ୍ସବ ମଞ୍ଚରେ ଓଡ଼ିଶୀ ନୃତ୍ୟର ଅପମାନ, ଯାହାକୁ ନେଇ ଓଡ଼ିଶାରେ ପ୍ରକାଶ ପାଇଛି ଉଦ୍ବେଗ। ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶୀ ନୃତ୍ୟଗୁରୁ, ଚିନ୍ତା ପ୍ରକଟ କରିଛନ୍ତି ଓଡ଼ିଶୀ ନୃତ୍ୟ ବିଶାରଦ। ଖୋଦ ଓଡ଼ିଶୀର କିମ୍ବଦନ୍ତୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ଦାୟଦ ହୋଇ ରତିକାନ୍ତ ମହାପାତ୍ର ଫ୍ୟୁଜନ ଆଳରେ ଓଡ଼ିଶୀ ନୃତ୍ୟକୁ କଳୁଷିତ କରିବା କେତେ ଦୂର ଯୁକ୍ତିଯୁକ୍ତ? ଖଜୁରାହୋ ମହୋତ୍ସବ ଭଳି ଏକ ବଡ଼ ମଞ୍ଚରେ ଓଡ଼ିଶୀର ଅପମାନ କରିଥିବା ନୃତ୍ୟଗୁରୁ ରତିକାନ୍ତ ମହାପାତ୍ର ଏବେ ବିବାଦ ବଢ଼ିବା ଦେଖି ସୋସିଆଲ ମିଡିଆରେ ନିଜର ସଫେଇ ରଖିଛନ୍ତି। ସାକ୍ସୋଫୋନ୍ ତାଳରେ ଓଡ଼ିଶୀ ନୃତ୍ୟ ପ୍ରସଙ୍ଗରେ ସେ କହିଛନ୍ତି ଯେ ଏହା ତାଙ୍କର ଏକ୍ସପେରିମେଣ୍ଟ ଥିଲା। ସାକ୍ସୋଫୋନ୍ ବାଦ୍ୟଯନ୍ତ୍ରକୁ ସେ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତ ପରିସର ମଧ୍ୟରେ ଫିଟ୍ ବୋଲି ଭାବି ନେଇଥିଲେ, ଯେଉଁଠି ଓଡ଼ିଶୀକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ମିଳିଛି, ଯାହା ଓଡ଼ିଶାର ଅସ୍ମିତା ସହ ଜଡ଼ିତ, ତାକୁ ଏକ୍ସପେରିମେଣ୍ଟ ନାଁରେ ଏମିତି ବିକୃତ କରିବାକୁ ରତିକାନ୍ତ ମହାପାତ୍ରଙ୍କୁ ଅଧିକାର ଦେଲା କିଏ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଏଇଟା ଆଖିକି ଭଲ ଦିଶୁନି। ଯେଉଁ ଗୁରୁ ତାଙ୍କ ଜୀବନ ଜଳାଞ୍ଜଳି ଦେଇଦେଲେ ଓଡ଼ିଶୀର ଶାସ୍ତ୍ରୀୟତା, ପରମ୍ପରାଗତ Odissi. If this continues, Odissi will not be there, I tell you.
ଓଡ଼ିଶାର ଅସ୍ମିତା ଓଡ଼ିଶୀ ନୃତ୍ୟ। ଏମିତିରେ ଫ୍ୟୁଜନ ଆଳରେ ଓଡ଼ିଶୀ ନୃତ୍ୟର ଏଭଳି ଅପମାନକୁ ନା ସାଧାରଣ ଲୋକେ ବରଦାସ୍ତ କରିପାରୁଛନ୍ତି, ନା ସହଜରେ ଗ୍ରହଣ କରିପାରୁଛନ୍ତି ଜନପ୍ରତିନିଧି। ସାକ୍ସୋଫୋନ୍ ତାଳରେ ଓଡ଼ିଶୀ ନୃତ୍ୟ ପରିବେଷଣକୁ ନିନ୍ଦା କରିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ଓଡ଼ିଶୀ ବାବଦରେ ଜଣାନଥିବା କୌଣସି ବ୍ୟକ୍ତି ଯଦି ଏଭଳି କରିଥାନ୍ତେ ତାହେଲେ ତାହା ଭିନ୍ନ କଥା ହୋଇଥାନ୍ତା, କିନ୍ତୁ ଓଡ଼ିଶୀ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ପୁଅ ରତିକାନ୍ତ ମହାପାତ୍ର ଏମିତି ଭୁଲ କରିବା ଅତ୍ୟନ୍ତ ନିନ୍ଦନୀୟ। ଓଡ଼ିଶୀ ନୃତ୍ୟ ହେଉଛି ଶାସ୍ତ୍ରୀୟ ନୃତ୍ୟ। ଓଡ଼ିଶୀର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ଏହା ଶ୍ରେଷ୍ଠ ଗୁରୁ କେଳୁଚରଣ ମହାପାତ୍ରଙ୍କ ଲିଗାସିକୁ ତାଙ୍କ ପୁଅ ଆଗକୁ ନେଲେ ଆମେ ଖୁସି ହେବୁ, ହେଲେ ନିଜର ଉଦ୍ଦୀପନାରେ ଫ୍ୟୁଜନ ତିଆରି କରିବା ଏହା ଓଡ଼ିଶୀ ନୃତ୍ୟର ସ୍ୱତନ୍ତ୍ରତାକୁ କଳୁଷିତ କରିଛି। ଓଡ଼ିଶୀ ନୃତ୍ୟର ଜଣେ କିମ୍ବଦନ୍ତୀ ନୃତ୍ୟଗୁରୁଙ୍କ ପୁଅ ହୋଇ ଏମିତି କରିବା ଗ୍ରହଣୀୟ ନୁହେଁ। ସେଭଳି ବିଜେପି ବିଧାୟକ ଅମର ନାୟକ କହିଛନ୍ତି, ଓଡ଼ିଆ ଅସ୍ମିତା ଆମର ପ୍ରାଥମିକତା। ଓଡ଼ିଆ ଅସ୍ମିତାକୁ ନେଇ ଯଦି ଏଭଳି କିଛି ଅଭିଯୋଗ ଆସେ ତାହେଲେ ସରକାର ନିଶ୍ଚିତ ପଦକ୍ଷେପ ନେବେ। ସେହିଭଳି ଏହା ବିରୋଧରେ ସରକାରଙ୍କ ପଦକ୍ଷେପ ଦାବି କରିଛି କଂଗ୍ରେସ।
ଯେଉଁ ଫ୍ୟୁଜନର ଡାନ୍ସ ଆମେ ଦେଖୁଛେ ଏ ଭିଡ଼ିଓରେ, ଏଇଟା କାହିଁକି କୋଉଠି ନା କୋଉଠି ଗୋଟେ ନିନ୍ଦାଯୋଗ୍ୟ।
ଆମେ ତାକୁ ଏଇଥିପାଇଁ କେବଳ କଟୁ ନିନ୍ଦା କରୁନାହୁଁ, କାହିଁକିନା ଗୁରୁ କେଳୁଚରଣ ମହାପାତ୍ରଙ୍କର ନାଁ ଆସୁଛି। ଆଶା କରିବା ଯେ ତାଙ୍କ ପୁଅ ଏଥିରୁ କିଛି ଶିକ୍ଷା ନିଅନ୍ତୁ ଏବଂ ଓଡ଼ିଶୀ ନୃତ୍ୟକୁ ତଳକୁ କରିବା ପାଇଁ ଅପଉଦ୍ୟମ ନ କରନ୍ତୁ।
ଯଦି ଏ ଖବର ସରକାରଙ୍କ ଦୃଷ୍ଟିକୁ ଆସେ, ସରକାର ନିଶ୍ଚିତ ଭାବରେ ବିଚାରକୁ ନେବେ। ଓଡ଼ିଆ ଅସ୍ମିତା ଆମ ପ୍ରାଥମିକତା। ତେଣୁ ଓଡ଼ିଆ ଅସ୍ମିତାକୁ ନେଇକରି ଯଦି ଏଭଳି କିଛି ଅଭିଯୋଗ ସରକାରଙ୍କ ପାଖରେ ଆସେ, ତାହେଲେ ସରକାର ନିଶ୍ଚିତ ଭାବରେ ତାକୁ ବିଚାରକୁ ନେଇ ପଦକ୍ଷେପ ନେବେ।
କଦର୍ଯ୍ୟ କରିବା କଥା ନୁହଁ। ଯଦି କରାହେଇଛି, ତାକୁ ନିଶ୍ଚୟ ଭାବରେ ରାଜ୍ୟ ସରକାର ଆଗେଇ ଆସିବା କଥା। ଯେଉଁଠି ଓଡ଼ିଆ ଅସ୍ମିତା ପ୍ରତି ଆଘାତ ହେଉଛି, ରାଜ୍ୟ ସରକାର ଆସିକି ତା ଉପରେ ପଦକ୍ଷେପ ନେବା ଦରକାର।
ସାରା ବିଶ୍ୱରେ ଓଡ଼ିଶାର ଅସ୍ମିତା, ଓଡ଼ିଶୀ ନୃତ୍ୟର ସ୍ୱତନ୍ତ୍ର ପରିଚୟ ରହିଛି। ଏମିତିରେ ଓଡ଼ିଶୀ ନୃତ୍ୟର ଅପମାନ ଅର୍ଥାତ୍ ଓଡ଼ିଶାର ଅସ୍ମିତା ପ୍ରତି କୁଠାରଘାତ। ତେଣୁ ଏଭଳି ଧୃଷ୍ଟତା ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସରୋଜ ମଲ୍ଲିକ ଓ ରଶ୍ମିତା ଦାସ, ନ୍ୟୁଜ୍ 7।